କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଚନ୍ଦ୍ରସାରଥୀ ବେହେରା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। କଳମିଶ୍ରି ପଞ୍ଚାୟତରେ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ତାଙ୍କ ବକ୍ତବ୍ୟ ରଖି ସ୍ୱାସ୍ଥ୍ୟ କାର୍ଡ ସମ୍ବନ୍ଧରେ ଲୋକମାନଙ୍କୁ ଆଲୋକପାତ କରିଥିଲେ। ସେହିପରି ବନ୍ଧୁପୁର ଗ୍ରାମ ପଞ୍ଚାୟତରେ ଶରତ କୁମାର ସାମଲଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ବନ୍ଧୁପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ଯୁବ ନେତା ବିଳାସ କୁମାର ଭୋଇ, ବନ୍ଧୁପୁର ବିଜେଡି ସଭାପତି ନାରଣ ସ୍ୱାଇଁ, ଯୁବ ବିଜେଡି ସଭାପତି ମାନଗୋବିନ୍ଦ ଦାସ, ପଞ୍ଚାୟତ ସଚେତକ କାଳନ୍ଦୀଚରଣ ଭୋଇ, ରମେଶ ଜେନା, ପବିତ୍ର ଭୋଇ, ବଂଶୀଧର ମଲ୍ଲିକ, ହେମନ୍ତ କୁମାର ବେହେରା, ତରଣୀ ଜେନା, ବିଶ୍ୱନାଥ ସ୍ୱାଇଁ, ଉଦୟନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ ରତିକାନ୍ତ ଭୂୟାଁ। କୁନା ତ୍ରିପାଠୀ, ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପଯୋଗିତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ।
ଅତ୍ୟନ୍ତ ଚମତ୍କାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଏଇ ଯେଉଁ ଦୁଇ ତିନିଟି ଜାଗା ଆମେ ଦେଇକି ଆସିଲୁ, ପୂଜ୍ୟ ପୂଜାର ଯେଉଁ ପରମ୍ପରା ଏ ଅଞ୍ଚଳ ସବୁବେଳେ ଦେଖେଇଛି। ଆଜି ସ୍ୱର୍ଗତ ମାୟାଧର ସେଠୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରା, ପ୍ରଫେସର କାଳିନ୍ଦୀ ଚରଣ ବେହେରାଙ୍କର ପ୍ରତିମୂର୍ତ୍ତି ଅନାବରଣର ଯେଉଁ ଆଜି ସୌଭାଗ୍ୟ ପ୍ରାପ୍ତ ହେଲା ଆମକୁ, ଚମତ୍କାର ପରିବେଶରେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ, ସେମାନେ ସବୁ ଏଠିକି ଆସିଥିଲେ। ଏବଂ ଶେଷରେ ଆଜି ଆମେ ସାନ୍ତପୁରରେ ଆସିକି ପହଞ୍ଚିଛୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭୂତପୂର୍ବ ଅଶ୍ରୁତପୂର୍ବ ପରିକଳ୍ପନାର କଥା, ସମଗ୍ର ଭାରତବର୍ଷରେ ଇଏ ଗୋଟେ ଅଦ୍ଭୁତ କଥା ହେଲା। ଏମିତି କଥାଟା କେବେ ଚିନ୍ତା କରି ନଥିଲେ କେହି ଏବଂ ସାରା ଭାରତବର୍ଷ ଅନେଇକି ରହିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଯେ ଇଏ କିପରି ସମ୍ଭବ। ଇଏ କେବଳ ସେଇ ଲୋକ କରିପାରିବ ଯିଏକି ଜଣେ ରାଜନୀତିଜ୍ଞର ପରିଭାଷାକୁ ସମ୍ପୂର୍ଣ୍ଣ ଭାବରେ ଆଗେଇ ଯାଇ, ସେ ବନ୍ଧନୀରୁ ବାହାରି ଯାଇ, ସୀମା ସରହଦ ଟପି ଯାଇ ରାଷ୍ଟ୍ରନୀତିଜ୍ଞର ପରିଚୟ ପାଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଆମେ ଯାହା ଦେଖିଲୁ, ଏଠି ଲୋକଙ୍କ ଭିତରେ ପ୍ରବଳ, ପାଖରେ ପଇସା ନାହିଁ ତାର ଚିକିତ୍ସା ପାଇଁ, ତା ଦେହଟା ଖରାପ ହେଲେ ସେ ଚିନ୍ତା କରୁଥିଲା, ମୁଣ୍ଡରେ ହାତ ଦେଇ ବସି ପଡ଼ୁଥିଲା, ବଜ୍ରପାତ ହେଇଯାଉଥିଲା, ଡାକ୍ତର କହିଦେବ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି, କେଉଁଠୁ ଆସିବ ପଇସା? ଘର ବନ୍ଧା ପଡ଼ିବ, ସୁନା ଗହଣା ବିକି ଦେଉଥିଲେ ଏବଂ ନାନାଦି ପ୍ରକାରର ବିଭ୍ରାଟ ଘର ଭିତରେ ହେଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଷ ଲୋକଙ୍କ ପାଇଁ, ଘରର ପରିବାର ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ, ନାରୀ ଶକ୍ତି ପାଇଁ ଆଜି ବର୍ଷକୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସରକାରୀ ବେସରକାରୀ ହସ୍ପିଟାଲ, ଓଡ଼ିଶା ଭିତରେ ଓଡ଼ିଶା ବାହାରେ ଚିକିତ୍ସିତ ହେବାର ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଜନସାଧାରଣ ଆଜି ଗରିବ ଲୋକଟେ, ଖଟିକିଆ, ମୂଲିଆ, ମଜୁରିଆ ଯେଉଁମାନେ ଅଛନ୍ତି ସମସ୍ତେ ଆଜି କଲ୍ୟାଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏବଂ ମୁଁ ଚାହିଁବୁ ଯେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ଆହୁରି ଅନେକ କାର୍ଯ୍ୟକ୍ରମ ଏଇଭଳିଆ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହେଉ। ଆଉ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏମିତି ଗୋଟେ କାର୍ଯ୍ୟକ୍ରମକୁ ମୋ ସାନ ଭାଇ କଟକ ସଦରର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ମୋତେ ଏଠି ଡାକିଛନ୍ତି ଏବଂ ଚମତ୍କାର ପରିବେଶ ଭିତରେ କାର୍ଯ୍ୟକ୍ରମ, ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ସବୁ ଆଜି ମିଳିଲା। ଧନ୍ୟବାଦ।
ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ସାନ୍ତପୁର ପଞ୍ଚାୟତଠାରେ ଆଜି ବଣ୍ଟନ କାର୍ଯ୍ୟକ୍ରମ ଏଠି କରାଯାଇଛି। ଅତ୍ୟନ୍ତ ଏ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରେ ଏକ ଅନନ୍ୟ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁକି ଯେଉଁ ଚିନ୍ତାଧାରା ନେଇଛନ୍ତି, ତାଙ୍କୁ ମୋ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ତରଫରୁ କୋଟି କୋଟି କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ସେ ଏଇଭଳି ଭାବେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଗରିବ ଲୋକଙ୍କର, ଦୁଃଖୀ ଲୋକଙ୍କର ଯେଉଁଭଳି ଭାବେ ସେ ଦୁଃଖ ବୁଝୁଛନ୍ତି, ଏଇଭଳି ଭାବେ ବୁଝୁଥାନ୍ତୁ। ଏବଂ ଆଜି ତା ସହିତ ଯେଉଁ ଆଜି ପୂଜ୍ୟ ପୂଜାର ଆଜି ଦୁଇ ନେତା, ଏ ଅଞ୍ଚଳର ଦିବଙ୍ଗତ ନେତା ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରା ଏବଂ ସ୍ୱର୍ଗତ ମାୟାଧର ସେଠୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ଦୁଇ ଜଣଙ୍କର ପ୍ରତିମାର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଧନ୍ୟବାଦ।
ପ୍ରତିମୂର୍ତ୍ତି ସ୍ଥାପନ କମିଟି ସଭାପତି ଭୈରବ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡକ୍ଟର ରଶ୍ମିତା ସେଠୀ, ବିଡିଓ କର୍ଣ୍ଣଦେବ ସମାଦାର, ପ୍ରମୋଦ ମହାପାତ୍ର, ସରପଞ୍ଚ ବିଜୟ ଲକ୍ଷ୍ମୀ ମୁଦୁଲି, ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ଅଚ୍ୟୁତାନନ୍ଦ ଦାସ ସ୍ୱାଗତ ସୂଚନା ଦେଇଥିବା ବେଳେ ସମାଜସେବୀ ନୃସିଂହ ଚରଣ ମୁଦୁଲି କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।